ହ୍ୟାଲୋ ପିଲାମାନେ, ଆଜିର ଗଣିତ ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀର ଜ୍ୟାମିତି ବହିର ପରିମିତି ବିଭାଗର ସମଦ୍ୱିବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ ଓ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଏବଂ ବାହୁମାନଙ୍କ ମଧ୍ୟରେ ସମ୍ପର୍କ, ଆୟତଚିତ୍ର ଓ ବର୍ଗଚିତ୍ରର କର୍ଣ୍ଣ କିପରି ନିର୍ଣ୍ଣୟ କରିବା ତା ବିଷୟରେ ଶିଖିବା। ଏଠାରେ ଚିତ୍ର ଦୁଇଟିକୁ ଲକ୍ଷ୍ୟ କର। ABC ତ୍ରିଭୁଜରେ AB ବାହୁର ଦୈର୍ଘ୍ୟ 6 ସେଣ୍ଟିମିଟର ଓ AC ବାହୁର ଦୈର୍ଘ୍ୟ 6 ସେଣ୍ଟିମିଟର ଅଛି। ସେହିପରି XYZ ତ୍ରିଭୁଜରେ XY ବାହୁର ଦୈର୍ଘ୍ୟ 9 ସେଣ୍ଟିମିଟର ଓ YZ ବାହୁର ଦୈର୍ଘ୍ୟ 9 ସେଣ୍ଟିମିଟର ଅଛି। ତାହେଲେ କୌଣସି ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ ଥିଲେ ଉକ୍ତ ତ୍ରିଭୁଜଟିକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ବୁଝିପାରିଲ ସମଦ୍ୱିବାହୁ ତ୍ରିଭୁଜ କାହାକୁ କୁହାଯାଏ? ବର୍ତ୍ତମାନ ଦେଖିବା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ କିପରି ନିର୍ଣ୍ଣୟ କରିବା। ଦେଖ, ABC ତ୍ରିଭୁଜରେ AB ବାହୁର ଦୈର୍ଘ୍ୟ ଏ ନିଆହେଇଛି, BC ବାହୁର ଦୈର୍ଘ୍ୟକୁ ଏ ନିଆହେଇଛି। ଏଙ୍ଗେଲ ବି କୋଣଟା ହେଉଛି ତୁମର ସମକୋଣ, ତାମାନେ ଏଇଟା 90 ଡିଗ୍ରୀ ଅଛି। ହେଲେ କର୍ଣ୍ଣ କିଏ ହେଲା? AC। ଏସିର ଦୈର୍ଘ୍ୟ କେତେ ହେବ? ପିଥାଗୋରସ ଉପପାଦ୍ୟ ଅନୁସାରେ କ'ଣ ହେବ? AB ବାହୁର ଦୈର୍ଘ୍ୟର ବର୍ଗ ପ୍ଲସ୍ BC ବାହୁର ଦୈର୍ଘ୍ୟର ବର୍ଗର ବର୍ଗମୂଳ। AB ବାହୁଟାକୁ ଆମେ ଏ ନେଇଥିଲୁ, ତାମାନେ ଏ ସ୍କୋୟାର ପ୍ଲସ୍ ଏ ସ୍କୋୟାରର ବର୍ଗମୂଳ କେତେ ହେଲା? ଟୁ ଏ ସ୍କୋୟାରର ବର୍ଗମୂଳ କେତେ ହେଉଛି? ରୁଟ୍ ଟୁ ଇଣ୍ଟୁ ଏ। ଏଇଟା କ'ଣ ଗୋଟେ ବାହୁର ଦୈର୍ଘ୍ୟ ଥିଲା, କ'ଣ ଆସିଲା? ରୁଟ୍ ଟୁ ଇଣ୍ଟୁ ଗୋଟେ ବାହୁ। ତାହେଲେ କ'ଣ ଜାଣିଲେ ସୂତ୍ରଟା କର୍ଣ୍ଣ ନିର୍ଣ୍ଣୟ କରିବାର? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ କେମିତି ନିର୍ଣ୍ଣୟ କରିବା? ରୁଟ୍ ଟୁ ଇଣ୍ଟୁ ବାହୁର ଦୈର୍ଘ୍ୟ। ବର୍ତ୍ତମାନ ଦେଖିବା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା କିପରି ନିର୍ଣ୍ଣୟ କରିବା। କର୍ଣ୍ଣର ଦୈର୍ଘ୍ୟ ଆମେ ଆଣିଥିଲେ ରୁଟ୍ ଟୁ ଏ। ତ୍ରିଭୁଜର ପରିସୀମା ମାନେ କ'ଣ? ତିନୋଟି ବାହୁର ସମଷ୍ଟି। ଏଠାରେ ଦେଖ, ABC ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା କିପରି ହେବ? ତିନୋଟି ବାହୁର ସମଷ୍ଟି ଆମେ କରିଦେବା, AB ବାହୁ ପ୍ଲସ୍ BC ବାହୁ ପ୍ଲସ୍ AC ବାହୁ। AB ବାହୁ କେତେ ଥିଲା? AB ବାହୁ ନେଇଥିଲେ ଆମେ ଏ ଏକକ ନେଇଥିଲେ, ପ୍ଲସ୍ BC ବାହୁଟାକୁ ଏ ଏକକ ନେଲେ। କର୍ଣ୍ଣଟା ଆମେ ଆସିଲା କେତେ? ଆମର ଆସିଲା ରୁଟ୍ ଟୁ ଏ। ତିନୋଟି ଯାକୁ ଆମେ ମିଶାଇବା, ଏ ପ୍ଲସ୍ ଏ ଟୁ ଏ ହେଲା, ପ୍ଲସ୍ ରୁଟ୍ ଟୁ ଏ। ଏଥିରେ କମନ୍ କେତେ ଆସିବ? ରୁଟ୍ ଟୁ ଏ ଆସିବ। ଏଠି ଆଉ କ'ଣ ରହିଲା? ରୁଟ୍ ଟୁ ରହିଲା, ପ୍ଲସ୍ ୱାନ୍ ଆସିଲା। ଲକ୍ଷ୍ୟ କର, ସମାନ ବାହୁର ଦୈର୍ଘ୍ୟ କେତେ ଥିଲା? ଏ ଥିଲା। ତାମାନେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ସୂତ୍ର କ'ଣ ଆସିଲା? ରୁଟ୍ ଟୁ ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ ଗୁଣନ ରୁଟ୍ ଟୁ ପ୍ଲସ୍ ୱାନ୍। ନିର୍ଣ୍ଣୟ କଲେ ଦେଖ, ସେ ସୂତ୍ରଟାକୁ ମୁଁ ଦେଖାଉଛି। ପରିସୀମା ଇକ୍ୱାଲ୍ ଟୁ ରୁଟ୍ ଟୁ ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ ଇଣ୍ଟୁ ରୁଟ୍ ଟୁ ପ୍ଲସ୍ ୱାନ୍। ବର୍ତ୍ତମାନ ଦେଖିବା ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା। ସମଦ୍ୱିବାହୁ ତ୍ରିଭୁଜର ସମାନ ଦୁଇ ବାହୁ ବ୍ୟତୀତ ଅନ୍ୟ ବାହୁକୁ ସାଧାରଣତଃ ଏହାର ଭୂମି କୁହାଯାଏ। ଦେଖ, ABC ସମଦ୍ୱିବାହୁ ତ୍ରିଭୁଜ କାହିଁକି? AB ଓ AC ବାହୁର ଦୈର୍ଘ୍ୟ ସମାନ ଅଛି। ଏ ସମାନ ବାହୁକୁ ବ୍ୟତୀତ, ଏ ସମାନ ବାହୁକୁ ଆମେ ଯଦି ବାଦ ଦେଇଦେବା, ଆଉ କେଉଁ ବାହୁଟା ରହିଲା? BC ବାହୁ। BC ବାହୁକୁ ଭୂମି କହିବା ଏବଂ ଭୂମିର ବିପରୀତ ଶୀର୍ଷବିନ୍ଦୁରୁ ସେହି ଭୂମି ପ୍ରତି ଅଙ୍କିତ ଲମ୍ବକୁ ଉକ୍ତ ତ୍ରିଭୁଜର ଉଚ୍ଚତା କୁହାଯାଏ। ଏବେ ଭୂମି କିଏ ଥିଲା? BC। ଆର ବିପରୀତ ଶୀର୍ଷବିନ୍ଦୁ କିଏ ହେଲା? ଏ। ଏରୁ BC ପ୍ରତି ଯେଉଁ ଲମ୍ବ ଆମେ ଟାଣିବା, ତାକୁ ଉଚ୍ଚତା କହିବା। ଦେଖ, ଏଠି ହେଲା ଉଚ୍ଚତା। ସେହିପରି PQR ତ୍ରିଭୁଜରେ ପି ଶୀର୍ଷବିନ୍ଦୁ ଟଣା ହେଇଛି, ପିଟା ଏଠି ମଧ୍ୟ ଗୋଟେ ଉଚ୍ଚତା ଦେଖେଇଲି। ବୁଝିପାରିଲ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା କିପରି ଆମେ ଜାଣିପାରିବା? ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ସମଦ୍ୱିବାହୁ ତ୍ରିଭୁଜର ଲମ୍ବ ଓ ଭୂମି ମଧ୍ୟରେ ସମ୍ପର୍କ। ଚିତ୍ର ତିନୋଟିକୁ ଲକ୍ଷ୍ୟ କର। ପ୍ରଥମ ଚିତ୍ରରେ AB ଓ AC ବାହୁର ଦୈର୍ଘ୍ୟ ସମାନ ଅଛି ଏବଂ BC ବାହୁର ବିପରୀତ ଶୀର୍ଷବିନ୍ଦୁ ଏରୁ BC ପ୍ରତି AD ଲମ୍ବ ଟଣା ହେଇଛି, ଯାହାଫଳରେ କ'ଣ ହେଲା? AD ଲମ୍ବଟା BC ବାହୁକୁ ଦୁଇ ଭାଗରେ ବିଭକ୍ତ କଲା, BD ଏବଂ CD। ବର୍ତ୍ତମାନ ଆମେ BD ବାହୁର ଦୈର୍ଘ୍ୟ ମାପିବା। BD ବାହୁର ଦୈର୍ଘ୍ୟ କେତେ ଅଛି? ଚିତ୍ର ନମ୍ବର 1ରେ BD ବାହୁର ଦୈର୍ଘ୍ୟ କେତେ ଅଛି? 6 ସେଣ୍ଟିମିଟର। CD ବାହୁର ଦୈର୍ଘ୍ୟ କେତେ ଅଛି? CDର ଦୈର୍ଘ୍ୟ 6 ସେଣ୍ଟିମିଟର। ସେହିପରି ଚିତ୍ର ନମ୍ବର 2ରେ ଦେଖ। ଚିତ୍ର ନମ୍ବର 2ରେ ଦେଖ, BDର ଦୈର୍ଘ୍ୟ କେତେ ଅଛି? 2 ସେଣ୍ଟିମିଟର। ଏବଂ CD ବାହୁର ଦୈର୍ଘ୍ୟ କେତେ ଅଛି? CD ବାହୁର ଦୈର୍ଘ୍ୟ ମଧ୍ୟ 2 ସେଣ୍ଟିମିଟର। ବର୍ତ୍ତମାନ ଚିତ୍ର ନମ୍ବର 3କୁ ଲକ୍ଷ୍ୟ କର।
BD ବାହୁର ଦୈର୍ଘ୍ୟ କେତେ ଅଛି? 5 ସେଣ୍ଟିମିଟର। ଏବଂ CD ବାହୁର ଦୈର୍ଘ୍ୟ ମଧ୍ୟ 5 ସେଣ୍ଟିମିଟର। ତାହେଲେ ସାରଣୀଟିରୁ ଆମେ କ'ଣ ଜାଣିଲେ? ଦେଖ, ଏକ ସମଦ୍ୱିବାହୁ ତ୍ରିଭୁଜର ଭୂମିର ବିପରୀତ ଶୀର୍ଷବିନ୍ଦୁରୁ ଭୂମି ପ୍ରତି ଅଙ୍କିତ ଲମ୍ବ ଭୂମିକୁ ସମଦ୍ୱିଖଣ୍ଡ କରେ। ହେଲା। ବର୍ତ୍ତମାନ ଦେଖିବା ସମବାହୁ ତ୍ରିଭୁଜର ଲମ୍ବ ଓ ଭୂମି ମଧ୍ୟରେ ସମ୍ପର୍କ। ଏବେ ଆମେ ପଢ଼ିଲେ ସମଦ୍ୱିବାହୁ ତ୍ରିଭୁଜର ଲମ୍ବ ଭୂମିକୁ ସମଦ୍ୱିଖଣ୍ଡ କରୁଛି। ସେହିପରି ସମବାହୁ ତ୍ରିଭୁଜରେ ମଧ୍ୟ ଯଦି ଶୀର୍ଷବିନ୍ଦୁ ଭୂମି ପ୍ରତି ଲମ୍ବ ଟାଣିବା, ସେ ଭୂମିକୁ ସମଦ୍ୱିଖଣ୍ଡ କରିବ। ଏଠାରେ ଲକ୍ଷ୍ୟ କର, ଏର ଲମ୍ବ ଟଣା ହେଇଛି, ଏହାର ବିପରୀତ ବାହୁ କିଏ? BC। BCର ବିପରୀତ ଶୀର୍ଷବିନ୍ଦୁ ଏର ଗୋଟେ ଲମ୍ବ ଟଣା ହେଇଛି AD। AD ସେ କ'ଣ କରୁଛି? BCକୁ BD ଏବଂ CD ସମାନ ଦୁଇ ଭାଗରେ ବିଭକ୍ତ କରୁଛି। ବର୍ତ୍ତମାନ ଆମେ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା, ଭୂମି ଓ ସମାନ ବାହୁମାନଙ୍କ ମଧ୍ୟରେ ସମ୍ପର୍କ ବିଷୟରେ ଜାଣିବା। ଏଠାରେ ଲକ୍ଷ୍ୟ କର, ABC ଗୋଟେ ସମଦ୍ୱିବାହୁ ତ୍ରିଭୁଜ, AB ଓ AC ବାହୁର ଦୈର୍ଘ୍ୟ ସମାନ। ଆମେ ଆ ପୂର୍ବରୁ ପଢ଼ିଲେ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଯେଉଁ ଟଣା ହେଇଛି ସେ ଭୂମିକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଛି। ତାମାନେ ଏଠି BD CD ସମାନ ଅଛି। ଏଠାରେ ଲକ୍ଷ୍ୟ କର, ADB ଗୋଟେ ସମକୋଣୀ ତ୍ରିଭୁଜ ହେଉଛି, କାହିଁକିନା ଏଇଟା ପ୍ରତି ଲମ୍ବ ଅଛି, ଏଡିଟା BC ପ୍ରତି ଲମ୍ବ ଅଛି। ଆମର ପିଥାଗୋରାସ ଉପାଦେୟ ଅନୁସାରେ ADB ସମକୋଣୀ ତ୍ରିଭୁଜରେ ADର ଦୈର୍ଘ୍ୟ କେତେ ହେବ? ABର ବର୍ଗ ମାଇନସ୍ BDର ବର୍ଗର ବର୍ଗମୂଳ। ABର ବର୍ଗ ମାଇନସ୍ BDର ବର୍ଗ ତାର ବର୍ଗମୂଳ। ABର ବର୍ଗ ମାଇନସ୍ BDଟା କ'ଣ? BC ବାହୁର ଅଧା। ତାମାନେ BD ଜାଗାରେ ଆମେ କ'ଣ ଲେଖିବା? BC Bai 2। BD ଜାଗାରେ ଆମେ ଲେଖିଦେବା BC Bai 2ର ବର୍ଗ ତାର ବର୍ଗମୂଳ। ABର ବର୍ଗ ମାଇନସ୍ BCର ବର୍ଗ ବାଇ 4, 2ର ବର୍ଗ 4 ହେଲା। ଦେଖ, ABର ବର୍ଗ ମାଇନସ୍, ଏଟା ମୁଁ ଏମିତି ଲେଖିଦେବି, 1/4 ଗୁଣନ BCର ବର୍ଗ ତାର ବର୍ଗମୂଳ। ତାହେଲେ ପିଲାମାନେ, ଆମେ କ'ଣ ପାଇଲେ? ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଇକ୍ୱାଲ୍ ଟୁ ସମାନ ବାହୁର ଦୈର୍ଘ୍ୟର ବର୍ଗ ମାଇନସ୍ 1/4 ଗୁଣନ ଭୂମିର ଦୈର୍ଘ୍ୟର ବର୍ଗର ବର୍ଗମୂଳ। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ସମବାହୁ ତ୍ରିଭୁଜର ଉଚ୍ଚତା ଓ ବାହୁମାନଙ୍କ ମଧ୍ୟରେ ସମ୍ପର୍କ ଜାଣିବା। ଲକ୍ଷ୍ୟ କର, ABC ଗୋଟେ ସମବାହୁ ତ୍ରିଭୁଜ। AB ବାହୁର ଦୈର୍ଘ୍ୟ ମନେକର ଆମେ ଏ ନେବା, ତାହେଲେ AC ମଧ୍ୟ ଏ ହେବ ଏବଂ BC ମଧ୍ୟ ଏ ହେବ। ଆଉ ପୂର୍ବରୁ ଆମେ ପଢ଼ିଥିଲେ ସମବାହୁ ତ୍ରିଭୁଜର ଉଚ୍ଚତା ଭୂମିକୁ ସମଦ୍ୱିଖଣ୍ଡ କରେ। ଏଠି ଉଚ୍ଚତା ହେଉଛି ତମର AD, ଭୂମି ହେଉଛି BC। BCକୁ ସମଦ୍ୱିଖଣ୍ଡ କଲା, ଅର୍ଥାତ୍ BDର ଦୈର୍ଘ୍ୟ କେତେ ହେବ? A/2। ଏଠାରେ ଲକ୍ଷ୍ୟ କର, ADB ଗୋଟେ ସମକୋଣୀ ତ୍ରିଭୁଜ। ପିଥାଗୋରାସ ଉପପାଦ୍ୟ ଅନୁସାରେ ଆମେ ସମକୋଣୀ ତ୍ରିଭୁଜର ଲମ୍ବଟା ଆମେ ନିର୍ଣ୍ଣୟ କରିବା। AD କେତେ ହେବ କହିଲ? ହଁ, ABର ବର୍ଗ ମାଇନସ୍ BDର ବର୍ଗର ବର୍ଗମୂଳ। ABର ଦୈର୍ଘ୍ୟ କେତେ ଥିଲା? ଏ। ତାହେଲେ ଏଠି କ'ଣ ହେଲା? A square minus BD। BD କେତେ ଅଛି? A by 2। A by 2ର ବର୍ଗର ବର୍ଗମୂଳ କ'ଣ ହେଲା? A square minus A by 2ର ବର୍ଗ କେତେ ହେବ? ହଁ, ଏ ସ୍କୋୟାର ବାଇ 4 ର ବର୍ଗମୂଳ। ଲସାଗୁ କେତେ ଆସିଲା? 4 ଆସିଲା। 4 ଇଣ୍ଟୁ ଏ ସ୍କୋୟାର 4 ଏ ସ୍କୋୟାର ମାଇନସ୍ ଏ ସ୍କୋୟାରର ବର୍ଗମୂଳ କେତେ ଆସୁଛି? 3 ଏ ସ୍କୋୟାର ବାଇ 4ର ବର୍ଗମୂଳ। 3ର ବର୍ଗମୂଳ କେତେ ହେବ? ରୁଟ୍ 3। ଏ ସ୍କୋୟାରର ବର୍ଗମୂଳ କେତେ ହେବ? ଏ। 4ର ବର୍ଗମୂଳ କେତେ ହେବ? 2। ଆକୁ ଆମେ ଏପରି ମଧ୍ୟ ଲେଖିପାରିବା, ରୁଟ୍ 3 ବାଇ 2 ଇଣ୍ଟୁ ଏ। ଏଇଟା କ'ଣ ଥିଲା? ସମାନ ବାହୁର ଦୈର୍ଘ୍ୟ। ତାହେଲେ ଲକ୍ଷ୍ୟ କର, ସୂତ୍ରଟି ଆସିଲା ସମବାହୁ ତ୍ରିଭୁଜର ଉଚ୍ଚତା ଇକ୍ୱାଲ୍ ଟୁ ରୁଟ୍ 3 ବାଇ 2 ଇଣ୍ଟୁ ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ଏ ସୂତ୍ରଟିକୁ ଆମେ ମନେ ରଖିବା।
ବର୍ତ୍ତମାନ ଦେଖ, ଦୁଇଟା ଚିତ୍ର ଦେଖ। ଏଇଟା ଗୋଟେ ଆୟତଚିତ୍ର ଓ ବର୍ଗଚିତ୍ର। ଆୟତଚିତ୍ର ବିଷୟରେ ଆମେ ଜାଣିଛୁ, ଯେଉଁ ଚତୁର୍ଭୁଜର ବିପରୀତ ବାହୁ ସମାନ ଏବଂ ସମାନ୍ତର ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଇଥିବ, ତାହାକୁ ଆୟତଚିତ୍ର କହିବା। ସେହିପରି ବର୍ଗଚିତ୍ର କାହାକୁ କହିବା? ଯେଉଁ ଆୟତଚିତ୍ରର ପ୍ରତ୍ୟେକ ବାହୁ ସମାନ, ତାକୁ ଆମେ ବର୍ଗଚିତ୍ର କହିପାରିବା। ଏଠି ଲକ୍ଷ୍ୟ କର, ABCD ଆୟତଚିତ୍ରରେ AC ଗୋଟେ କର୍ଣ୍ଣ। ସେହିପରି PQRS ବର୍ଗଚିତ୍ରରେ PR ଗୋଟେ କର୍ଣ୍ଣ। ବର୍ତ୍ତମାନ ଆମେ ଆୟତଚିତ୍ରର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଦେଖ, ABCD ଗୋଟେ ଆୟତଚିତ୍ର। ମନେକର AB ପ୍ରସ୍ଥଟାକୁ, ତାର ଦୈର୍ଘ୍ୟଟାକୁ ମୁଁ ନେଇଗଲି ବି ଏବଂ BCର ଦୈର୍ଘ୍ୟକୁ ମନେକର ନେଇଯାଉଛି ଏଲ୍। ଏଙ୍ଗେଲ ବି କୋଣଟା କେତେ ଡିଗ୍ରୀ ହେବ? ହଁ, 90 ଡିଗ୍ରୀ, କାହିଁକିନା ଆୟତଚିତ୍ର ପ୍ରତ୍ୟେକ କୋଣ 90 ଡିଗ୍ରୀ ଆମେ ଜାଣିଛୁ। ଏଠାରେ ଲକ୍ଷ୍ୟ କର, ABC ଗୋଟେ ଆମେ ସମକୋଣୀ ତ୍ରିଭୁଜ ପାଇଲେ। ସମକୋଣୀ ତ୍ରିଭୁଜରେ କର୍ଣ୍ଣ କିଏ? AC। ତ ପିଥାଗୋରସ ଉପପାଦ୍ୟ ଅନୁସାରେ ଆମେ ଏସିର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା। ତାହେଲେ ABC ସମକୋଣୀ ତ୍ରିଭୁଜରେ AC equal କେତେ ହେବ? ପିଥାଗୋରସ ଉପପାଦ୍ୟ ପ୍ରୟୋଗ କରିବା। ABର ବର୍ଗ ପ୍ଲସ୍ BCର ବର୍ଗର ବର୍ଗମୂଳ। ABର ବର୍ଗ ପ୍ଲସ୍ BCର ବର୍ଗର ବର୍ଗମୂଳ। ABର ଦୈର୍ଘ୍ୟ କେତେ ନେଇଛେ? ବି। ଏଠି ଆସିଲା କ'ଣ ଆସିଲା? ବି ସ୍କୋୟାର ପ୍ଲସ୍ BCଟା କେତେ ନେଇଥିଲୁ? ଏଲ୍ ପ୍ଲସ୍ ଏଲ୍ ସ୍କୋୟାର ର ବର୍ଗମୂଳ। ବିଟା ତମର ପ୍ରସ୍ଥ ଥିଲା, ଏଲ୍ଟା ଦୈର୍ଘ୍ୟ ଥିଲା। ତାହେଲେ ସୂତ୍ରଟି ଆମେ କ'ଣ ପାଇଲେ? ଆୟତଚିତ୍ର କର୍ଣ୍ଣ ଇକ୍ୱାଲ୍ ଟୁ ଦୈର୍ଘ୍ୟର ବର୍ଗ ପ୍ଲସ୍ ପ୍ରସ୍ଥର ବର୍ଗର ବର୍ଗମୂଳ। ଅର୍ଥାତ୍ ଦୈର୍ଘ୍ୟଟାକୁ ଆମେ ଏଲ୍ ନେଇଛୁ, ତ ଆମେ ଲେଖିପାରିବା ଏଲ୍ର ବର୍ଗ ପ୍ଲସ୍ ବିର ବର୍ଗର ବର୍ଗମୂଳ। ସେହିପରି ବର୍ଗଚିତ୍ର କର୍ଣ୍ଣ ନିର୍ଣ୍ଣୟ କରିବା। ବର୍ଗଚିତ୍ର ଆମେ ଜାଣିଛୁ, ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଇଥିବ। ତାହେଲେ ଏଠି ଦେଖ, PQRS ଚତୁର୍ଭୁଜରେ ଏଇଟା ଆମେ ଗୋଟେ ବର୍ଗଚିତ୍ର ନେଇଛେ। PQRS ଗୋଟେ ବର୍ଗଚିତ୍ର, ତାମାନେ ସମାନ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଅଛି, ପ୍ରତ୍ୟେକ କୋଣ ମଧ୍ୟ 90 ଡିଗ୍ରୀ ଅଛି। ଏଠାରେ ଗୋଟେ ଲକ୍ଷ୍ୟ କର, PQR କି ତ୍ରିଭୁଜ ଦେଖୁଛ? ହଁ, ସମକୋଣୀ ତ୍ରିଭୁଜ, କାହିଁକିନା କ୍ୟୁ କୋଣଟା ଆଙ୍ଗେଲ PQRଟା ତୁମର 90 ଡିଗ୍ରୀ ଅଛି। ସେହିପରି ଆମେ ପିଥାଗୋରସ ଉପପାଦ୍ୟ ପ୍ରୟୋଗ କରିବା। PQR ସମକୋଣୀ ତ୍ରିଭୁଜରେ PRଟା କର୍ଣ୍ଣ, PR equal କ'ଣ ହେବ? ହଁ, କହୁନ। PQର ବର୍ଗ, PQର ବର୍ଗ ପ୍ଲସ୍ QR ବର୍ଗର ବର୍ଗମୂଳ। ଆମେ ଜାଣିଛୁ ବର୍ଗଚିତ୍ର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତାହେଲେ ଆମେ ସମାନ ବାହୁକୁ ମନେକର ଏ ନେଇଯିବା। PQ ଜାଗାରେ ଆମେ କ'ଣ ଲେଖିପାରିବା? ଏ ଲେଖିପାରିବା। ଏର ବର୍ଗ ପ୍ଲସ୍ QR ବାହୁର ଦୈର୍ଘ୍ୟ ମଧ୍ୟ ଏ, ତା ବଦଳରେ ଆମେ ଏ ସ୍କୋୟାର ଲେଖିପାରିବା। ତାର ବର୍ଗମୂଳ ହେଲା ଏ ସ୍କୋୟାର ପ୍ଲସ୍ ଏ ସ୍କୋୟାର କେତେ ଆସିଲା? 2 ଏ ସ୍କୋୟାରର ବର୍ଗମୂଳ। 2ର ବର୍ଗମୂଳ କେତେ ଆସିବ? √2। ଏ ସ୍କୋୟାରର ବର୍ଗମୂଳ କେତେ ହେବ? ଏ। ତାହେଲେ ଆମେ କ'ଣ ଲକ୍ଷ୍ୟ କଲେ? ବର୍ଗଚିତ୍ରର କର୍ଣ୍ଣ କେମିତି ନିର୍ଣ୍ଣୟ କଲେ? √2 ଇଣ୍ଟୁ ଏଟା କ'ଣ ଥିଲା? ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ। ସୂତ୍ରଟି ଆସିଲା ବର୍ଗଚିତ୍ର କର୍ଣ୍ଣ ଇକ୍ୱାଲ୍ ଟୁ √2 ଇଣ୍ଟୁ ବାହୁର ଦୈର୍ଘ୍ୟ। ବର୍ତ୍ତମାନ ଗୋଟେ ଆମେ ପ୍ରଶ୍ନଟି ଆଲୋଚନା କରିବା। ପ୍ରଶ୍ନଟି ପଢ଼ିବା, ତାର ସମାଧାନ କରିବା। ପ୍ରଶ୍ନଟିକୁ ଭଲ ଭାବରେ ଲକ୍ଷ୍ୟ କର। ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ 96 ସେଣ୍ଟିମିଟର ଓ ଉଚ୍ଚତା 14 ସେଣ୍ଟିମିଟର ହେଲେ ଏହାର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ଏବଂ ପରିସୀମା ନିର୍ଣ୍ଣୟ କର। ଦେଖ, ABC ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ଏ ABC ସମଦ୍ୱିବାହୁ ତ୍ରିଭୁଜରେ ଭୂମି କିଏ ହେଲା? BC। ABC ସମଦ୍ୱିବାହୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ BC କେତେ ଦେଇଛି? 96 ସେଣ୍ଟିମିଟର। ଉଚ୍ଚତାର ଦୈର୍ଘ୍ୟ କେତେ ଦେଇଛି? ଏଠାରେ ଉଚ୍ଚତା କିଏ? AD। AD କେତେ ଦେଇଛି? 14 ସେଣ୍ଟିମିଟର। ଆମେ ଜାଣୁ ଯେ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଭୂମିକୁ ସମଦ୍ୱିଖଣ୍ଡ କରେ। ତାହେଲେ ଉଚ୍ଚତା କିଏ? AD। ଭୂମି କିଏ ହେଲା? BC। ଅର୍ଥାତ୍ AD BC କୁ ସମଦ୍ୱିଖଣ୍ଡ କରିବ। ତାମାନେ BDର ଦୈର୍ଘ୍ୟ ଯାହା ହେବ, CDର ଦୈର୍ଘ୍ୟ ମଧ୍ୟ ତାହା ହେବ। ହେଲେ BD equal to CD equal to BC by 2। BCର ଦୈର୍ଘ୍ୟ କେତେ ଅଛି? 96। ତ ଆମେ ଲେଖିପାରିବା ଏଠି 96 ବାଇ 2। କେତେ ଆସିଲା?
48 ସେଣ୍ଟିମିଟର। BD କେତେ ଆସିଗଲା ଆମର? 48 ସେଣ୍ଟିମିଟର। ABର ଦୈର୍ଘ୍ୟ କେତେ ଦେଇନି ଆମକୁ, ଆମେ ନିର୍ଣ୍ଣୟ କରିବା। AD ଦେଇଛି ଆମକୁ, AD ଉଚ୍ଚତା କେତେ ଦେଇଛି? 14। ଆମେ କ'ଣ ନିର୍ଣ୍ଣୟ କରିବା? କ'ଣ ନିର୍ଣ୍ଣୟ କରିବା? ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ। ଏଠାରେ ଲକ୍ଷ୍ୟ କର, ADB ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ଆମେ ଲମ୍ବ ଜାଣିଛୁ ADର ଦୈର୍ଘ୍ୟ ଏବଂ ଭୂମି ଜାଣିଛୁ BD 48 ଜାଣିଛୁ। ଆମେ କ'ଣ ନିର୍ଣ୍ଣୟ କରିବା? ସମକୋଣୀ ତ୍ରିଭୁଜରେ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିବା। କେଉଁ ଉପାଦେୟ ପ୍ରୟୋଗ କରିବା? ହଁ, ପିଥାଗୋରାସ ଉପାଦେୟ ପ୍ରୟୋଗ କରିବା। ତାହେଲେ ADB ସମକୋଣୀ ତ୍ରିଭୁଜରେ AB equal to Pythagoras ଉପାଦେୟ କହିଲ, AB equal କ'ଣ ହେବ? ADର ବର୍ଗ ପ୍ଲସ୍ BDର ବର୍ଗର ବର୍ଗମୂଳ। ଏଠି କେତେ ଦେଇଛି ଦେଖିଲ? 14 ସେଣ୍ଟିମିଟର। ତାମାନେ ଆମେ କ'ଣ ଲେଖିପାରିବା? 14ର ବର୍ଗ ପ୍ଲସ୍ BD କେତେ? BD କେତେ ଆସିଛି? 48 ସେଣ୍ଟିମିଟର। 48ର ବର୍ଗ, 14ର ବର୍ଗ ପ୍ଲସ୍ 48ର ବର୍ଗର ବର୍ଗମୂଳ। 14ର ବର୍ଗ ତମର ହେଉଛି 196 ପ୍ଲସ୍ 48ର ବର୍ଗ ନିର୍ଣ୍ଣୟ କର, 2304। 196 ପ୍ଲସ୍ 2304ର ବର୍ଗମୂଳ, ଏ ଦୁଇଟାକୁ ପ୍ଲସ୍ କଲେ କେତେ ଆସୁଛି? 2500। 2500ର ବର୍ଗମୂଳ 50। କ'ଣ ଆସିଲା? 50 ସେଣ୍ଟିମିଟର। ଏ ବିର ଦୈର୍ଘ୍ୟ କେତେ ଆସିଗଲା? 50 ସେଣ୍ଟିମିଟର। ବର୍ତ୍ତମାନ ପ୍ରଶ୍ନଟିକୁ ଭଲ ଭାବରେ ଲକ୍ଷ୍ୟ କର। କ'ଣ ପଚାରିଥିଲା? ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ ପଳେଇ ଆସିଲା। ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ କେତେ ଆସିଲା? 50। ଏ ବି 50 ଆସିଲା, ମାନେ ଏ ସି ମଧ୍ୟ 50 ଆସିଲା। ବର୍ତ୍ତମାନ ଆମେ ପରିସୀମା ନିର୍ଣ୍ଣୟ କରିବା। ଆମେ ଜାଣିଛୁ ତ୍ରିଭୁଜର ପରିସୀମା କ'ଣ? ତିନୋଟି ବାହୁର ସମଷ୍ଟି। ତ ତାହେଲେ ABC ତ୍ରିଭୁଜର ପରିସୀମା କେତେ ହେବ? AB plus AC plus BC। AB କେତେ ଆସିଛି ଆମର? 50 ସେଣ୍ଟିମିଟର ପ୍ଲସ୍ AC ମଧ୍ୟ 50 ସେଣ୍ଟିମିଟର ପ୍ଲସ୍ BC। BC କେତେ ଆମକୁ ଦେଇଥିଲା? 96 ସେଣ୍ଟିମିଟର। କେତେ ଆସିଲା? 196 ସେଣ୍ଟିମିଟର। ବୁଝିପାରିଲ? ପ୍ରଶ୍ନଟି ଭଲ ଭାବରେ ବୁଝିପାରିଲ? ତାହେଲେ ପିଲାମାନେ ଆସ ଅନ୍ୟ ଗୋଟେ ପ୍ରଶ୍ନ ଆଲୋଚନା କରିବା। ଗୋଟିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ବଢ଼ିଗଲେ ଏହାର ପରିସୀମା କେତେ ବୃଦ୍ଧି ଘଟିବ ସ୍ଥିର କର। ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ବଢ଼ିଗଲେ, 5 ସେଣ୍ଟିମିଟର ବଢ଼ିଗଲେ କହିଛି। ବର୍ଗଚିତ୍ରର ବାହୁର ଦୈର୍ଘ୍ୟ କେତେ ଥିଲା ଆମେ ଜାଣିନୁ। ମନେକର ବର୍ଗଚିତ୍ର ବାହୁ ନେଇଯିବା। ଏଠାରେ ଲକ୍ଷ୍ୟ କର, ଏ ବିଷୟରେ ଗୋଟେ ବର୍ଗଚିତ୍ର। ବର୍ଗଚିତ୍ର ମାନେ ଆମେ ଜାଣିଛୁ ଯେଉଁ ଚତୁର୍ଭୁଜର ଚାରି ବାହୁର ଦୈର୍ଘ୍ୟ ସମାନ ଏବଂ ପ୍ରତ୍ୟେକ କୋଣ 90 ଡିଗ୍ରୀ। ମନେକର ବର୍ଗଚିତ୍ରର ବାହୁଟାକୁ ଆମେ ନେବା ଏ ନେଇଯିବା, ଏ ସେଣ୍ଟିମିଟର। ତାହେଲେ ପରିସୀମା କେତେ ହେବ? ଆମେ ଜାଣିଛୁ ବର୍ଗଚିତ୍ର ପରିସୀମା କ'ଣ? 4 ଇଣ୍ଟୁ ବାହୁ। ତାହେଲେ ପରିସୀମା କେତେ ହେବ? 4 ଇଣ୍ଟୁ ଏ। କ'ଣ ହେଲା? 4 ଏ ସେଣ୍ଟିମିଟର। ବର୍ତ୍ତମାନ ପ୍ରଶ୍ନଟିକୁ ଲକ୍ଷ୍ୟ କର। ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ବଢ଼ିଗଲେ, ବାହୁର ଦୈର୍ଘ୍ୟ କେତେ ଥିଲା? ଏ ସେଣ୍ଟିମିଟର ନେଇଥିଲୁ। ବାହୁର ଦୈର୍ଘ୍ୟ 5 ସେଣ୍ଟିମିଟର ବଢ଼ିଗଲା ମାନେ କେତେ ହେବ? ନିଶ୍ଚିତ ରୂପେ ଏ ପ୍ଲସ୍ 5 ସେଣ୍ଟିମିଟର ହେବ। ତାହେଲେ ପରିସୀମା କେତେ ହେବ? ସେ ସୂତ୍ର ଆମେ ପ୍ରୟୋଗ କରିବା। 4 ଇଣ୍ଟୁ ବାହୁ, 4 ଇଣ୍ଟୁ ବାହୁ କେତେ ଆସିଛି ଆମର? ଏ ପ୍ଲସ୍ 5। 4 ଇଣ୍ଟୁ ଏ ପ୍ଲସ୍ 5 ଆସିଲା। ହେଲେ ଗୁଣିଦେବା। 4 ଇଣ୍ଟୁ ଏ କେତେ ଆସିଲା? 4 ଏ ପ୍ଲସ୍ 4 ପଞ୍ଚା 20 ସେଣ୍ଟିମିଟର ଆସିଗଲା। ପ୍ରଥମେ ପରିସୀମା କେତେ ଆସିଥିଲା? 4 ଏ। ଏବେ ନୂତନ ପରିସୀମା କେତେ ଆସିଲା? 4 ଏ ପ୍ଲସ୍ 20 ସେଣ୍ଟିମିଟର। ତାହେଲେ ପରିସୀମାର ବୃଦ୍ଧି କେତେ ଘଟିଲା? ନୂତନ ପରିସୀମା ମାଇନସ୍ ପୂର୍ବେ ଯାହା ପରିସୀମା ଥିଲା। ତ ପରିସୀମାର ବୃଦ୍ଧି କ'ଣ ହେବ? 4 ଏ ପ୍ଲସ୍ 20 ମାଇନସ୍ 4 ଏ, ପ୍ଲସ୍ 4 ଏ ମାଇନସ୍ 4 ଏ କଟିଗଲା, ଆଉ କେତେ ଆସିଲା? 20 ସେଣ୍ଟିମିଟର। ତାହେଲେ ପରିସୀମାର ବୃଦ୍ଧି କେତେ ହେଲା? 20 ସେଣ୍ଟିମିଟର ବୃଦ୍ଧି ଘଟିଲା।
ତାହେଲେ ପିଲାମାନେ, ଆସ ଆଉ କିଛି ପ୍ରଶ୍ନର ଉତ୍ତର ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ ଦେଖ, ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 5 ମିଟର ଓ 12 ମିଟର ହେଲେ କର୍ଣ୍ଣର ଦୈର୍ଘ୍ୟ କେତେ? ପିଥାଗୋରାସ ଉପପାଦ୍ୟ ଅନୁସାରେ କ'ଣ ହେବ? 5ର ବର୍ଗ ପ୍ଲସ୍ 12ର ବର୍ଗର ବର୍ଗମୂଳ। 5 ପଞ୍ଚା କେତେ ଆସିଲା? 25 ପ୍ଲସ୍ 144ର ବର୍ଗମୂଳ କେତେ ଆସୁଛି? 169। 169ର ବର୍ଗମୂଳ କେତେ ଆସିଲା? 13। ତାହେଲେ ଉତ୍ତରଟି ଆମେ ପାଇଗଲୁ 13 ମିଟର। ବର୍ତ୍ତମାନ 2 ନମ୍ବର ପ୍ରଶ୍ନ ଦେଖ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ 10 √2 ମିଟର ହେଲେ ସମାନ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ସମାନ ବାହୁର ଦୈର୍ଘ୍ୟ ଆମେ କେମିତି ନିର୍ଣ୍ଣୟ କରିବା? କର୍ଣ୍ଣ ବାଇ √2। କର୍ଣ୍ଣଟା 10 √2 by √2। √2 √2 କଟିଗଲା, ଆଉ କେତେ ଆସିଲା? 10। ତାହେଲେ ଉତ୍ତରଟା ଆମେ ପାଇଗଲୁ 10 ମିଟର। ବର୍ତ୍ତମାନ ତୃତୀୟ ପ୍ରଶ୍ନକୁ ଦେଖ, ଗୋଟିଏ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 16 ମିଟର ହେଲେ ଉଚ୍ଚତାର ଦୈର୍ଘ୍ୟ କେତେ? ଉଚ୍ଚତାର ସୂତ୍ର କ'ଣ ଥିଲା? √3 ବାଇ 2 ଇଣ୍ଟୁ ବାହୁ। ବାହୁଟା କେତେ ଅଛି ଆମର? 16। କଟେଇଦେବା, କେତେ ଆସିଲା? 8 √3। ଦେଖ, 8 √3 ଅଛି। ଉତ୍ତରଟି ଆସିଗଲା ଆମର 8 √3। ଶେଷ ପ୍ରଶ୍ନ ଦେଖ, ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ 4 ମିଟର ଓ ପ୍ରସ୍ଥ 3 ମିଟର ହେଲେ ଏହାର କର୍ଣ୍ଣର ଦୈର୍ଘ୍ୟ କେତେ? ସୂତ୍ରଟା କ'ଣ ଥିଲା? ଏଲ୍ ସ୍କୋୟାର ପ୍ଲସ୍ ବି ସ୍କୋୟାରର ବର୍ଗମୂଳ। ତା ଅର୍ଥ 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାରର ବର୍ଗମୂଳ। 3 3 9 ପ୍ଲସ୍ 16 25। 25ର ବର୍ଗମୂଳ କେତେ ଆସିଲା? 5 ଆସିଗଲା। ଉତ୍ତରଟି ଆସିଲା ଆମର 5 ମିଟର। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା, ଭୂମି ଓ ସମାନ ବାହୁମାନଙ୍କ ମଧ୍ୟରେ ସମ୍ପର୍କ, ସମବାହୁ ତ୍ରିଭୁଜର ଉଚ୍ଚତା ଓ ବାହୁ ମଧ୍ୟରେ ସମ୍ପର୍କ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ଓ ପରିସୀମା ନିର୍ଣ୍ଣୟ ଏବଂ ଆୟତଚିତ୍ର ଓ ବର୍ଗଚିତ୍ରରେ କର୍ଣ୍ଣ ଓ ବାହୁମାନଙ୍କ ମଧ୍ୟରେ ସମ୍ପର୍କ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.